ଓଡ଼ିଆରେ ଦେଖେଇ ଦଉଛନ୍ତି।
ମନି ପ୍ଲାଣ୍ଟର ଯେ ରହସ୍ୟ ଭିତରଟା ରହିଛି, ସେଟା କିଛି ଫାଇଦା ମିଳିବ ନାହିଁ।
ଆଚ୍ଛା।
ବୁଝିପାରିଲ?
ତୁ ପୁରା 2 ଥର ଦେଇ ନକିଲୁ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି ସକାଳୁ ସକାଳୁ। ଆଉ ଦେଖିଥିଲେ ଯେଉଁ ମୁଁ ଆରଥର ଏଇ ଯେଉଁ ମନି ପ୍ଲାଣ୍ଟ ଗଛଟା ଆଣିଥିଲି, ତ ଏଇଟା ବାପା ବର୍ତ୍ତମାନ ସକାଳୁ ସକାଳୁ ଉଠିକି ତାର ଯେଉଁ ଖତ ଆଉ ମାଟି ହେରିକା ଦେଇକି ପୁରା ତାକୁ ପୋତି ପୁତା ଦେଇଛନ୍ତି। ଆଉ ଏ ଗଛ କାହା ହାତରେ ହୁଏ, କାହା ହାତରେ ହୁଏନି, ସେମିତି କିଛି ନାହିଁ। ଆଉ ଯେଉଁ କୁହନ୍ତି ଗଛ ଲଗେଇଲେ ହିଁ ପଇସା ଆସେ, ସେଇଟା କିଛି ଭୁଲ ଧାରଣା। ଆଉ ଗୋଟେ ଗଛଟା ମାତିକି ଯାଏ, ସେଇଟା ଗୋଟେ ସୁନ୍ଦର ଲାଗେ। ଆଉ ତାକୁ ବର୍ତ୍ତମାନ ମୁଁ ଏକ ରାତିର ବେତାଳିଆ ଶୋଇ ଯେଉଁ ବେକଟା ଏମିତି କରିପାରିଲି, ଆଉ ଏମିତି ଟାଇପ୍ର କରିପାରିଲି। ତାକୁ ବର୍ତ୍ତମାନ ପୋତି ଦେବା ଗୋଟେ ବାଡ଼ି ଦେଇକି, କାହିଁକିନା ଟିକେ ମୂଳଟା ଟିକେ ଠିକ୍ରେ ଯିବ। ପୋତି ଦେବା, ଦେନ୍ ତାକୁ ଟିକେ ବାନ୍ଧିଦେବା। ପୋତି ଦେଇକି ମାଟି ଟିକେ ଦେଇଦେଇ ଏଟା ବାନ୍ଧିଦେଲେ ସେ ଟିକେ ଉପରକୁ ଉଠି ଉଠିକା ଯିବ। ଟିକେ ହାଲକା କି ବାନ୍ଧିଲେ ନା ସେ ତାର ଉପରକୁ ଚାଲିଲା ପୁରା ହାଲକା ନା। ତମେ କେହି କହିପାରିଲନି ଏଇଟା କି ଗଛ? ମୁଁ ଯେତେବେଳେ ଆଣିନି।
ନା, ଫାଷ୍ଟ ଦେଖିଲି, ତାପରେ କହିଲି।
ତ ଇଏ ବର୍ତ୍ତମାନ ହେଇଗଲା। ମୁଁ ଭାବୁଛୁ ଏଇଟା ଲଗେଇଦେଲେ ଏଇ ବନ୍ଧଟା ପୁରା କମ୍ପ୍ଲିଟ୍। ମୁଁ ବେକ କଥା କହିପାରୁନି ବୋଲି, ଏଇଟା ଟୋଟାଲ ଲଗେଇଦେଲେ ଏଇଟା ବୁଲି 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 ଯାଇକି ପୁଣି ଏଇ ବାଟେ ଆଉ ଏ ସିଡ଼ି ପାଉଚର ଗୋଟେ ଗୋଟେ ସବୁ ଫୁଲଦାନୀ ହେରିକା ଅଣା ହବ, ପୁରା ଟୋଟାଲଟା ବସିବ। ବର୍ତ୍ତମାନ ଆସୁଛନ୍ତି ଆମର ବୁଲୁ ଭାଇ। ଆଉ ସେଇ ଘର ଝରକାଟା ଯେଉଁ ହେଇନଥିଲା, ସେଇ ଘର ଝରକାଟା ହବ। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି ସବୁ। ଆଉ ମା ବର୍ତ୍ତମାନ ସେପଟେ ରୋଷେଇ ହେରିକା କଲାଣି। ତ ଠିକ୍ ଅଛି, ଚାଲନ୍ତୁ। ଏତେ ଜୋର ବଥା ଦଟକା ଅଟକି ଯାଇଛି ଯେ ମୁଁ ଏମିତି ଟାଇପ୍ର ବୁଲିଲା ବେଳକୁ ବି ମୋର ବୁଲି ହେଉନି। ତ ବର୍ତ୍ତମାନ ମୁଁ ଏଠି ଯାହା ଇଏ କରିବା କଥା କରିଦେଇଛି। ବାପା ଅଲରେଡ଼ି ମୁଁ ଉଠିବା ପୂର୍ବରୁ ସିଏ କରିଦେଇଥିଲେ। ଆଉ ବର୍ତ୍ତମାନ ସେ ମିସ୍ତ୍ରୀ ଆସୁଛନ୍ତି, କାଠ ମିସ୍ତ୍ରୀ, ସେପଟେ ଝରକା ମାପ ହେରିକା ନେବେ। ତ ସେ ଆସନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି ପୁରୁଣା ଘରେ ଯାଇ ମା ହେରିକା କ'ଣ କରୁଛନ୍ତି। ଏଠି ଚୁଲିର ପୁରା ରେଡ଼ି କରିଦେଇଛି। ଆଉ ଏଠି ବର୍ତ୍ତମାନ ଏଇ ମିଲ୍ ମେକର।
ହଁ, ଆଜି ମିଲ୍ ମେକର ତରକାରୀ ଟିକେ କରିବି।
ଏଇଟା ଆଳୁ ଭଜା।
ଆଳୁ ଆଉ ଅମୃତଭଣ୍ଡା।
ଏ ପୋସ୍ତ ନାହିଁ ଚାଲ।
ଆଜି ପୋସ୍ତ ଦେଇ କରିବି।
ଏଇଟା ପୋସ୍ତ ନା କିସଟା?
ପୋସ୍ତ, ଅଦା ରସୁଣ ପେଷ୍ଟ।
ସେ ଦେଇ କରିବ। ଏଠି ମା ବର୍ତ୍ତମାନ ତାର କଳା କଲେ କରେଇଟା ବସେଇ ସାରିଲାଣି। ଆଉ ବର୍ତ୍ତମାନ ସେ ଜାଳିବ। ଆଉ ତାକୁ ପୁରା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ତ ମୁଁ ବର୍ତ୍ତମାନ ଏବେ ନୀଳଗିରି ପଳେଇବି। ଆଉ ବିକି ବର୍ତ୍ତମାନ ଏଠି କ'ଣ କ'ଣ ଖାଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଭାତ ଏଠି, ଭଜା, ଇଏ ସାଲାଡ଼, ଇଏ ମିଲମେକର, ଇଏ ମାଛ। ଦେଖିବା ଗୋଟେ ବାଇଟ୍ ନେଇଯିବା ଆଉ ଦେଖିବା କେମିତି କ'ଣ ବିକି ଟିକେ ଖେନ୍ତେଇକି ଖାଇବ ଏବେ ଦେଖିବା।
ଖେନ୍ତେଇକି
ଚୁଟି ତ ଦେଖେଇଦେଲୁ। ମାଛଟା ଇଏ କମ୍ପଲସରି ମା ଖାଇବ। ବର୍ତ୍ତମାନ ଖାଇବ କି ବିକି ସେଠି ବର୍ତ୍ତମାନ ଖାଉଛୁ। ଆଉ ଏଠି ଗଛ ବର୍ତ୍ତମାନ ରେଡ଼ି ହେଇଛି। ବାପା ବର୍ତ୍ତମାନ ଏଠି ବସିଛନ୍ତି, ସିଏ ଟୋଟାଲି ଏଗୁଡ଼ା ସଫାସଫି ହେରିକା କରିବେ। ଆଉ ମୁଁ ବର୍ତ୍ତମାନ ନୀଳଗିରି ପଳେଇବି। ଆଉ ମୋ ତ ବେକଟା ପୁରା ଏତେ ଜୋର ବଥା ଯେ ମେଡ଼ିସିନ ହେରିକା ନ ଖାଇଲେ କିଛି ଛଡ଼ାଛଡ଼ି କରିବନି। ତ ଆଜି ମୁଁ କକାଙ୍କ ସାଙ୍ଗରେ ଯିମି। ଆଉ ଆଜି ଭାବୁଛୁ ଟିକେ ବେଣୁସ ପଳେଇ ଆସିମି। ତ ଚାଲନ୍ତୁ ବର୍ତ୍ତମାନ ଯିବା।
ଓଡ଼ିଆରେ ଦେଖେଇ ଦଉଛନ୍ତି।
ହେଲା।
ମୁଁ ଯାଇଥିଲି ନୀଳଗିରି ଖିଆଖୁଇ କରି, ଆପଣ ଦେଖିବେ। ଆଉ ମୋର ତ ବେକଟା ବଥା ଟୋଟାଲ, ମୁଁ ଆଜି ଗାଡ଼ି ମାଡ଼ି ହେରିକା ନେଇନଥିଲି। ଆଉ ପଳେଇ ଆସିଲି, ଗୋଟେ ଲିଫ୍ଟ ମାଗିକି ପଳେଇ ଆସିଥିଲି। ତାପରେ ଚନ୍ଦନ ଯାଇକି ଆମ ବାଉଁଶୁଣିଆ ଛକରୁ ଯାଇକି ମୋତେ ଘିନି ଆସିଥିଲା। ଆଉ ମୁଁ ବର୍ତ୍ତମାନ ଆସିକି ଆମ ପାଟପୁର ବଜାରରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ପାଟପୁର ବଜାର ପାଖରେ ଆସିଲା ବେଳକୁ ଇଏ ଛେଳି ଗୁଡ଼ା ପୁରା ଓଦା ହେଇକି ଆସୁଥିଲେ, ଆସିକି ରହିଯାଇଛନ୍ତି ପାଖରେ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା।
ତୁ କେଉଁଠୁ ଖସେଇଲୁ କେଉଁଠୁ?
ମୁଁ ଅଫିସ ଷ୍ଟାଫ୍ ଜଣଙ୍କ ଇଏରେ ବର୍ତ୍ତମାନ।
ଦେଖେଇକି ଆଣିଛୁ।
ସିଏ ନିଜେ ଦେଲା ତୁଳିକି, ସିଏ ଜାଣେ। ଆଉ ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି, ଆଉ ଆମେ ବର୍ତ୍ତମାନ ଚାଲିଲେ ପୁରା ଘରକୁ। ଆଉ ଖିଆଖୁଇ କରିବା। ମୋ ମେଡ଼ିସିନ ଘିନି ଆସିଛି, ବେକଟା ପୁରା ବଥା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଗୋଟେ ଥର ମନି ପ୍ଲାଣ୍ଟ ଗଛ ଆଣିନି। ଏ ଯେଉଁ ଘର ବଙ୍ଗଳାରେ ବସିବା ପାଇଁ ସେଇଟା ବସେଇ ଦେଇଛି।
ଘରେ ଆଣିଲ କେଠୁ? ଦେଖିକି ଆଣିଲୁ ନା କିଏ ଦେଲା?
ଦେଖିକି ମାନେ ଯାହା ଘର ଗଛ ସିଏ ମୋତେ ଦେଲା।
କିଛି ଲାଭ ନାହିଁ। ସେରକ ଯଦି ତମେ ଆଣିବ ଜେନା ବାବୁ, ଶୁଣ, ଯଦି ତମେ ସେରକ ଜଣେ ତମେ ଯାହା ଘର ଗଛ ସିଏ ତମକୁ ନିଜେ ଛିଡ଼େଇକି ଦବ, କିଛି ଫାଇଦା ନାହିଁ। ମୁଁ ଯାହା ଶୁଣିବା ଭିତରେ, ମୋ ଜେଜେ ଅଜା ଫଜା ଯେ କହିବା ଆଗ ଅମଳର କଥା ଶୁଣିବା ଭିତରେ, କିନ୍ତୁ ଯଦି ସେ ଗଛ ଆଣିବ ତମେ ଯାହା ବାଡ଼ିରେ ହେଇଥିବ ତମେ ଲୁଚେଇକି ଆଣିବ।
କାଇଁ, ସେର ଡାଇରେକ୍ଟ ଆଣିଲେ କ'ଣ ହବ?
ଡାଇରେକ୍ଟ ଗଛ ଯଦି ବଞ୍ଚିବ ବଞ୍ଚିଯିବ, କିନ୍ତୁ ତାର ମନି ପ୍ଲାଣ୍ଟର ଯେ ରହସ୍ୟ ଭିତରଟା ରହିଛି ସେଟା କିଛି ଫାଇଦା ମିଳିବ ନାହିଁ। ବୁଝିପାରିଲ?
ତୁ ପୁରା 2 ଥର ନେଇ ନଥିଲୁ?
ମୁଁ 2 ଥର ଆଣିକି ମୁଁ ସତର ଚୋରି କରି 2 ଥର ଆଣିକି ଜଣଙ୍କ ଘରୁ ଲଗେଇଥିଲି। ସେ 2 ଥର ମଧ୍ୟ ମୋର ମରିଗଲା। ଆଉ ଥରେ ଆଣିକି ଲଗେଇଛି, ସେଇଟା ଦେଖିବା କଞ୍ଚେଇଛି ଦିଆ କିଛି।
ମାନେ ଏଟା କ'ଣ ଯାହା ବଢିବ ତାହା ହବ ପଇସା?
କହନ୍ତି, ଆମେ ଶୁଣିବା କଥା, ଆମେ କଣ ଜାଣିଛୁ?
ସେର ଦେନେ ସବୁ ବାଡ଼ିରେ ଆଣିକି ଲଗାନ୍ତେ।
ସେଇ ତ କଥା, ଏଇଟା ଗୋଟେ ଅନ୍ଧବିଶ୍ୱାସ କଥା ହେଲେ ବି ଆମ ପାଇଁ ସତ।
ତ ଆପଣମାନେ କମେଣ୍ଟ କରନ୍ତୁ, ଇଏ ଯେଟା କହିଲା ସେଟା ଠିକ୍ ନା ମାନେ ଏଟା ଚୁରେଇକି ଆଣିବା କଥା ନା ଅଲରେଡ଼ି ଯିଏ ଦେନେ ବି ଆଣିଲେ ଲଗେଇନେ ବି ହବ। ଆପଣମାନଙ୍କ କମେଣ୍ଟର ଅପେକ୍ଷା। ତ ଠିକ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ରହିଲା। ଆଜ୍ଞା।
ମାନେ ଏତେ ବିଷୟରେ ସବୁ ତୁ ଜାଣିବାର, ତୋର ଏତେ ଧ୍ୟାନ ଆଇବାର ତୋର ହଉଛୁ କାରଣ କ'ଣ? ମାନେ ଜାଣିଲୁ କେମିତି ତୁ?
ସେମିତି ତ ମୁଁ କିଛି ଜାଣିନି।
ଓକେ।
ଆଉ କିନ୍ତୁ ମୁଁ ସେମିତି ତ କିଛି ମାନେ ତାର ବି ପାଇନି ମାନେ ଇଏ, କିନ୍ତୁ ଯାହା ପୂର୍ବପୁରୁଷ ଯୋଉ କହିବା କଥା, ଅଜା ଇଏ ସିଏ ଏଇ କଥାଟା କହନ୍ତି। କହିବାର କାରଣ ହେଉଛି ଧର ଯେଉଁଠୁ ତୁ ଧର ଆଉ ଗୋଟେ ଯାହାର ହେଇଥିବ ତୁ ଆଣିକି ଲଗେଇବୁ ନା, ସିଏ ଲୋକ ନ ଜାଣିଥିବ, ତାହେଲେ ସେ ଗଛଟା ଯଦି ହବ ତ ଘର କୁଆଁ ବାହାରିବ, ତାହେଲେ କିଛି ତୋର ଫାଇଦା ମିଳିପାରେ। ଏଇଟା କହିବା କଥା। କିନ୍ତୁ ଆଜିକାଲି ଯୁଗରେ ତ ଆମେ ଏଇଟା 2024 ହେଲାଣି, ଅନ୍ଧବିଶ୍ୱାସ କଥା ହେଇଗଲାଣି। କିନ୍ତୁ ଏଇ ହେଉଛି କଥା, ଆମେ ଖାଲି ସେଇଟା ଶୁଣିବା କଥା, ଜାଣିବା କଥା। କିନ୍ତୁ ଆମର ଗଛ ତ ହେଇପାରେ, ବଢିବ, ବଢିବ।
ମୋର ହବ ନା ହବ ନିଜର କିନ୍ତୁ ବଢିବନି ମାନେ ପଇସା
ଗଛ ତ ଚେର ଲାଗିବ ନା ବଢିବ। ଜିନିଷଟା ହେଉଛି କିସ, ମାନେ ପଇସାଟା କହନ୍ତି ଯେ ଗଛ ବଢିବ ପଇସା ଆସିବ, ତାର କିଛି ଫାଇଦା ହୁଏନି। ଯଦି ଜଣେ ନ ଦେଖିଥିବ ଆଣିବ, ସିଏ ଅଲଗା କଥା।
ତାର ଅଛି ଗୋଟେ ଆଉ ସେ ଗଛ
କିଛି ଗୋଟେ ଅଛି। ଆଉ ସେଟା ତ ମୋ ମା ଆଣିକି ଲଗେଇଛି, ଏତେ ବଡ଼ ଗଛ ସବୁ ଲମ୍ବା ହେଲାଣି ଦିଟା, କିଛି ଝୁମ୍ପ ପାଖରୁ ଆଣିଥିଲା। ଆଉ ସିଏ ହେଉଛି ବି ଗଛ ବଞ୍ଚିଛି, କିନ୍ତୁ କିଛି ଫାଇଦା ନାହିଁ।
ଦେଖାଯାଉ ତାର କ'ଣ ହଉ।
କିନ୍ତୁ ମୁଁ ଯୋଉଟା ଆଣିକି 2 ଥର ଆଣିକି ଲଗେଇଲି, ଚୋରି କରି ଆଣି, ସେ 2 ଥର ମରିଗଲା। ଏଥର 3 ଥର ଆଣିକି ଏତେ ଗୋଟେ ଟିକେ ଟିକେ କୁଆଁ ବାହାରିଲାଣି, ଦେଖିବା କ'ଣ ହେଉଛି ଆଗାମୀ ଅଧ୍ୟାୟରେ ଦେଖିବା।
ଠିକ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କ କମେଣ୍ଟର ଅପେକ୍ଷା ନା କିସ। ଦେଖିବା ସେ କେଟା ଠିକ୍ କହୁଛନ୍ତି, କାହିଁକିନା ଆମେ ଖାଲି ଲଗେଇଛେ, ମୁଁ ତ ପ୍ରଥମ ଥର ଲଗେଇନି, ତୁ ତ ଲଗେଇଥିଲୁ ଆଗରୁ। ତ ଆପଣମାନେ ବି ତ ଆପଣଙ୍କ ଘର ସବୁଆଡ଼େ ଲଗାଉଥିବେ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ସାଙ୍ଗ ଅଲରେଡ଼ି ଗାଡ଼ିରୁ ବର୍ତ୍ତମାନ ଓହ୍ଲେଇ ଦେଇଛି, ଆଉ ଓହ୍ଲେଇକି ବର୍ତ୍ତମାନ ସେ କରାଣ୍ଡି ଦେଖୁଛି। ଏଠି ଆମର ଯେଉଁ ପୋଖରୀ ପାଣିଟା ଆସୁଛି, ଏଇ ଏଠି ମେଞ୍ଚା ମେଞ୍ଚା କରାଣ୍ଡି ହାଏ ହାଏ ଦୌଡ଼ି ପଳେଇଲା। ହଁ ନା, ମାନେ ପଡ଼ୁଛନ୍ତି ହାଏ ସେପଟେ, ଏଇ ପୁରା ନାଳରେ ଉଠୁଛନ୍ତି। ଆଉ ଏପଟେ ପୋଖରୀ ପାଣିଟା ଯେଉଁ ଏଇପଟେ ଦେଇ ଆସୁଛୁ, ଏଇ ନାଳ ଦେଇ ଟୋଟାଲଟା ଆସୁଛି ଆଉ ନାଇଁ। ଆଉ ଟିକେ ବଡ଼ ଜୋର ବର୍ଷା ହେଲେ ବଡ଼ ପାଣି ଆଇବ ନା ଆଇନେ ସେ ଆଗର ମସୁରୀ ଇଏଟା ସେଇ ଜାଗାରେ ବସେଇଦେଲେ ସବୁ ପଡ଼ିଯିବେ। ଏ ଧରୁଥିଲେ ଏବେ ଚନ୍ଦନ ଅନାନି, ଏଇ ଏଇଟା ଧରୁଥିଲେ ଟୋଟାଲ ମାଛ ଗୁଡ଼ା
ଧରୁଥିଲେ, କିନ୍ତୁ ଏବେ କେହି ନାହାନ୍ତି ନା, ମସୁରୀ ଫସୁରୀ ବସେଇଲେ ମସୁରୀଟା କହିନି ରିଙ୍କୁ।
ଆଉ ଆଳୁ ପୁରା ବି ଭଲ
ଆଳୁ ପୁରା ଖସିଯିବ।
ଖସିବ ନା? ଏଇ ବି ଅଛନ୍ତି ବି ମାଛ ଚାଲିଛନ୍ତି, ଗୋଟେ ଗୋଟେ ଉଠୁଛନ୍ତି। ଆଉ ମହୁରାଳି। ଓକେ, ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ ଯିବା। ଆଉ ମା ସେପଟେ ଚାହିଁଛି। ଦିନର ମୁଁ ସେତେବେଳେ ପୁରା ଓଦା ହେଇକି ପୁରା ଦିନରେ ପଳେଇ ଆସିଥିଲି ଆମର, ଦେଖିଥିଲେ ସେତେବେଳେ। ଆଉ ସେତେବେଳେ ଚନ୍ଦନ ବି ଯାଇକି ମୋତେ ସେଠୁ ଘିନି ଆସିଥିଲା। ଆଉ ଥଣ୍ଡା ବର୍ତ୍ତମାନ ଟିକେ ଟିକେ ହେଇଯାଇଛି। ମୁଁ ବର୍ତ୍ତମାନ ଆସି ଖିଆଖୁଇ କରିକି ପୁରା ଫୁଲ୍ ନିଦ୍ରାରୁ ଶୋଇଯାଇଥିଲି। ଆଉ ମା ବର୍ତ୍ତମାନ ଏବେ ଟିକେ ପୁରା ଅଦା ହରକା ପକେଇକି ପୁରା କଡ଼କ ଚା କଲାଣି, ଆଉ ତାକୁ ବର୍ତ୍ତମାନ ଟିକେ ପିଇଦେବା। ଆଉ ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ଚା ନା, ମାନେ ଥଣ୍ଡା ଥଣ୍ଡା ପାଗର ଗରମ ଚାହା ପିଇକି ଆଜି ଭିଡ଼ିଓଟି ଏଣ୍ଡ କରିବା। ଚା ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ମା ଏପଟେ ଚା ପୁରା ଫୁଟେଇ ଦେଲାଣି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଚାହା ପିଇକି ଚାହାର ମଜା ନେବା। ଆଉ ଫାଇନାଲି ମା ସନ୍ଧ୍ୟାବେଳେ ଆଣିକି ପହଞ୍ଚି ଦେଇଛି ବିସ୍କୁଟ ଆଉ ଚାହା, ଆଉ ବର୍ତ୍ତମାନ ଖାଇଦେବା। ପାଗ ବି ବର୍ତ୍ତମାନ ପୁରା ଥଣ୍ଡା ଥଣ୍ଡା ଅଛି। ଆଉ ଗୁଜୁରାତି ପକେଇ ପୁରା ମା ସନ୍ଧ୍ୟାବେଳେ ମାନେ ଚାହା କରିଛି, କାହିଁକିନା ମୋତେ ଥଣ୍ଡା ଆକ୍ଚୁଆଲି ହେଇଛି, ବର୍ଷାରେ ଓଦା ହେଇକି 2 ଦିନ ହେଲାଣି। ଆଉ ବର୍ତ୍ତମାନ ତ କଣ୍ଟିନ୍ୟୁ ପୁରା ବର୍ଷା ହେଉଛି। ଆଉ ଚାଲନ୍ତୁ ଥଣ୍ଡା ଥଣ୍ଡା ପାଗର ଚାହା ପିଇବା ଆଉ ମଜା ନେବା। ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.